ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। କାହିଁକି କାଶୀରେ ଆତ୍ମାକୁ ମୋକ୍ଷ ମିଳିଥାଏ? କାଶୀକୁ ଜଗୁଛି କିଏ? ଏଭଳି ଅନେକ ପ୍ରଶ୍ନ ଉଠିଛି। 12ଟି ଜ୍ୟୋତିର୍ଲିଙ୍ଗ ମନ୍ଦିର ମଧ୍ୟରୁ ଗୋଟିଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର, ଯାହାକି ବାରାଣାସୀରେ ଅବସ୍ଥିତ। କାଶୀକୁ ମଧ୍ୟ ବାବା ଭୋଲେନାଥଙ୍କ ସହର ବୋଲି କୁହାଯାଏ। ପ୍ରଭୁ ଶିବଙ୍କୁ ସମର୍ପିତ ଏହା ଏକ ହିନ୍ଦୁ ମନ୍ଦିର। ଉତ୍ତରପ୍ରଦେଶ ବାରାଣାସୀର ବିଶ୍ୱନାଥ ଗଳିରେ ଏହି ମନ୍ଦିର ଅବସ୍ଥିତ ଅଟେ। ପ୍ରତିଦିନ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। କୁହାଯାଏ, କାଶୀରେ ମୃତ୍ୟୁବରଣ କଲେ ଆତ୍ମାକୁ ମୋକ୍ଷ ମିଳିଥାଏ। ଆତ୍ମା ଯମଲୋକ ନ ଯାଇ ସ୍ୱର୍ଗପୁର ଯାଇଥାଏ। ସବୁ ପାପ ସେଇଠି କ୍ଷୟ ହୋଇଥାଏ। ଅନ୍ୟପଟେ କାଶୀର ରକ୍ଷକ କିଏ ବୋଲି ଅନେକ ପର୍ଯ୍ୟଟକ ଏବଂ ଭକ୍ତଙ୍କ ମନରେ ପ୍ରଶ୍ନ ଉଠିଥାଏ। କୁହାଯାଏ ଯେ କାଶୀ ବିଶ୍ୱନାଥ ମନ୍ଦିରକୁ ଜଗିଥାନ୍ତି କାଳଭୈରବ। କାଳଭୈରବ ନାମ ସଂସ୍କୃତ ଶବ୍ଦ କାଳ ଏବଂ ଭୈରବରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ସମୟ ଏବଂ ଭୟଙ୍କର। ଯମ ଯନ୍ତ୍ରଣାଠୁ ବି ଅଧିକ କଷ୍ଟ କାଳ ଭୈରବ ଯନ୍ତ୍ରଣା। ଆମ ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଭୁ ଶିବଙ୍କର ସବୁଠାରୁ ଭୟଙ୍କର ରୂପ ହେଉଛି କାଳ ଭୈରବ ରୂପ। ତେବେ ଶିବଙ୍କର ଏହି ରୂପ ପଛରେ ବି ଏକ କାରଣ ରହିଛି। ତା ହେଉଛି, ଏକଦା ପ୍ରଭୁ ଶିବ ଋଷି ମାର୍କଣ୍ଡେୟଙ୍କ ପାଇଁ ଯମରାଜକୁ କାଶୀକୁ ପ୍ରବେଶ କରିବା ପାଇଁ ମନା କରି କହିଥିଲେ। ଏଥିପାଇଁ ଯେଉଁମାନେ କାଶୀରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥାନ୍ତି, ସେମାନେ ଯମଲୋକ ନ ଯାଇ ସ୍ୱର୍ଗପୁର ପ୍ରାପ୍ତି କରିଥାନ୍ତି। ଶିବଙ୍କ ଆଜ୍ଞାକୁ ମାନି ଯମ ଆଉ କାଶୀରେ ପ୍ରବେଶ କରିଲେ ନାହିଁ। ପରେ ସମଗ୍ର ମାନବ ଜାତି ସ୍ୱର୍ଗଲୋକ ଯିବା ପାଇଁ କାଶୀରେ ଆସି ପହଞ୍ଚିଲେ, ଯାହାକୁ ଦେଖି ଭଗବାନ ଶିବ ଅତ୍ୟନ୍ତ କ୍ରୋଧିତ ହୋଇ କାଳ ଭୈରବକୁ କାଶୀର ମୁଖ୍ୟ ଦ୍ୱାରରେ ଦ୍ୱାରପାଳ ଭାବେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କାଳ ଭୈରବ ଦେଖିବାକୁ ଖୁବ୍ ଭୟଙ୍କର। କାଳ ଭୈରବ ଏତେ ରାଗି ଯେ ଏକଦା ସେ ବ୍ରହ୍ମାଙ୍କ ଏକ ମୁଣ୍ଡ କାଟି ଦେଇଥିଲେ। ସେଥିପାଇଁ କାଳ ଭୈରବକୁ କାଶୀର ରକ୍ଷକ ଭାବେ ରଖାଯାଇଛି। ଏହା ମାନ୍ୟତା ରହିଛି, ଯଦି କୌଣସି ବ୍ୟକ୍ତି ଯମ ଦଣ୍ଡରୁ ବଞ୍ଚିବା ପାଇଁ କାଶୀରେ ମୃତ୍ୟୁବରଣ କରୁଛି, ତେବେ ସେ ମୋକ୍ଷ ପ୍ରାପ୍ତି କରିବ। ସର୍ବପ୍ରଥମେ କାଳ ଭୈରବଙ୍କ ସାମ୍ନା କରିବାକୁ ପଡ଼ିବ। କାଶୀରେ ମୃତ୍ୟୁ ପରେ କାଳ ଭୈରବ ଯନ୍ତ୍ରଣା ଦେଇଥାନ୍ତି। ଏହାକୁ ଭୈରବୀ ଯନ୍ତ୍ରଣା କୁହାଯାଇଥାଏ। ଯେଉଁ ଦଣ୍ଡ ଯମଲୋକରେ ଯମ ଦେଇଥାନ୍ତି, ସେହି ଦଣ୍ଡ କାଶୀଠାରେ କାଳଭୈରବ ଦେଇଥାନ୍ତି। କୁହାଯାଏ, ଏହି ଯନ୍ତ୍ରଣା ସହିଗଲେ ଲୋକର ସବୁ ପାପ କ୍ଷୟ ହୋଇଯାଇଥାଏ ଏବଂ ସେ ମୁକ୍ତି ପାଇଥାଏ। ଏଭଳି କିଛି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।